ଏଡୁସ୍ୟାଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜି ପୁଣି ଆରମ୍ଭ କରିବା ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଦ୍ୱିତୀୟ ଭାଗ, ଯାହାକୁ ଆମେ କହୁଛେ magnetic effect of electric current। ଆମେ ପିଲାମାନେ ଗତ ଭାଗରେ ଦେଖିଥିଲେ ଯେ ଯଦି ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ତା ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏହା ତଥ୍ୟ ଆମେ ଜାଣିଥିଲେ ନିହାତି। ତାହେଲେ ଅର୍ଥାତ୍ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ତଥ୍ୟଟି ଆମେ ପୂର୍ବ ଭାଗରେ ପଢ଼ିଛେ। ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତା ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଆମ ମନରେ ପ୍ରଶ୍ନ ଆସିବ, ଯେଉଁ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ତାର ଆକୃତି କିଭଳିଆ? ତ୍ରିଭୁଜାକୃତି ନା ଚତୁର୍ଭୁଜାକୃତି ନା ବୃତ୍ତାକୃତି? କେଉଁ କୃତିରେ ବା କେଉଁ ଆକୃତିରେ ତାହା ସୃଷ୍ଟି ହେଲା? ସେଥିପାଇଁ ଆମେ ଆସ ଏକ ପରୀକ୍ଷା କରିବା। ପରୀକ୍ଷାର ଉଦ୍ଦେଶ୍ୟ କ'ଣ ରହିଲା ଜାଣିଲ ତ? ଅବଜେକ୍ଟିଭ କ'ଣ ରହିଲା? ଯଦି ବିଦ୍ୟୁତ ସ୍ରୋତ ପରିବାହୀ ବା ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତା ଚାରିପଟେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତାହାର ଆକୃତି କ'ଣ? ସେଇ ପରୀକ୍ଷାଟିକୁ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ଡ୍ରଇଂ ସିଟ୍ ନେବା। ଏହି ଡ୍ରଇଂ ସିଟ୍ର କେନ୍ଦ୍ରରେ ଗୋଟେ କଣା କରିବା। କଣା କରିକି ଗୋଟେ ପରିବାହୀ ତା ଭିତରେ ପ୍ରବେଶ କରିବା। ଯେଉଁଭଳି ଭାବରେ ପୂର୍ବ ପରୀକ୍ଷା ଆମେ ଦେଖିଥିଲେ, ଗୋଟେ ତମ୍ବା ତାର, ମୋଟା ତମ୍ବା ତାରଟାକୁ ଆମେ ପ୍ରବେଶ କରିବା। ଏ ଯେଉଁ ଆଇ ଦେଖୁଛ ପିଲାମାନେ, ଏ ଆଇ ହେଲା ବିଦ୍ୟୁତ ସ୍ରୋତର ଦିଗ। ଯେତେବେଳେ ବିଦ୍ୟୁତ ସ୍ରୋତ ତା ଦେହରେ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେଇ କାର୍ଡ଼ବୋର୍ଡ଼ରେ ଆମେ କ'ଣ କରିଛେ? କିଛି ଆଇରନ୍ ଗୁଣ୍ଡ, ଆଇରନ୍ ଲୁହା ଗୁଣ୍ଡ ଗୁଡ଼ିକ ଆମେ ସ୍ପ୍ରିଙ୍କିଲ୍ କରିଦେଇଛେ, ଛିଞ୍ଚି ଦେଇଛେ। ଛିଞ୍ଚି ଦେବା ଦ୍ୱାରା କ'ଣ ଦେଖୁଛେ? ଛିଞ୍ଚିଲା ପରେ ଆମେ ଦେଖିଲେ ଯେ ସେଇ ପରିବାହୀର ଚାରିପଟେ ଏକ ସମକେନ୍ଦ୍ରିକ ବୃତ୍ତାକୃତି ଭାବରେ ଏ ଆଇରନ୍ ଫିଲିଂ ଗୁଡ଼ିକ ସଜ୍ଜିତ ହୋଇଗଲା, ଗୋଟେ ସଂରଚନା ସୃଷ୍ଟି କଲା। ଏଇଥିରୁ ଆମେ କ'ଣ ଅନୁସିଦ୍ଧାନ୍ତ ପାଇଲେ ଯେ ଗୋଟିଏ ସଳଖ ପରିବାହୀ ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତା ଚାରିପଟେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ତାର ଆକୃତି ରହିଲା ସମକେନ୍ଦ୍ରିକ ବୃତ୍ତାକୃତି ବିଶିଷ୍ଟ, ଅର୍ଥାତ୍ କନସେଣ୍ଟ୍ରିକ୍ ସର୍କୁଲାର ସେପ୍। ତାହେଲେ ଏ ଯେଉଁ ଚୁମ୍ବକୀୟ କ୍ଷେତ୍ର ଆମେ ଦେଖିଲେ ପିଲାମାନେ, ସମକେନ୍ଦ୍ରିକ ବୃତ୍ତାକୃତି ବିଶିଷ୍ଟ ଚୁମ୍ବକୀୟ କ୍ଷେତ୍ର, ତାହାର କେତେ ଗୁଡ଼ିଏ ଧର୍ମ ବି ରହିଛି। ଏଇ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଯେତେବେଳେ ଆମେ ଏହି ଲୁହା ଗୁଣ୍ଡ ଗୁଡ଼ିକର ସଂରଚନା ଦେଖିଲେ, ପରିବାହୀ ପାଖରେ ଏହି ବୃତ୍ତ ଗୁଡ଼ିକର ସାନ୍ଦ୍ରତା ଅଧିକା ରହିଛି। ଯେତେବେଳେ ଇଏ ପରିବାହୀଠୁ ଦୂରେଇ ଯାଉଛି, ବୃତ୍ତ ଗୁଡ଼ିକର ସାନ୍ଦ୍ରତା କମି କମି ଆସୁଛି। ଅର୍ଥାତ୍ ତାଙ୍କ ଦୁଇଟି ବୃତ୍ତ ମଧ୍ୟରେ ବା ବୃତ୍ତ ବୃତ୍ତ ମଧ୍ୟରେ ଫାଙ୍କ ସ୍ଥାନ ବେଶୀ ରହି ରହିଯାଉଛି। ତାହେଲେ ଏଇ ପରୀକ୍ଷାରୁ ଆମେ କ'ଣ ଅନୁସିଦ୍ଧାନ୍ତ ପାଇଲେ ପିଲାମାନେ? ଏଇଠି ଆମେ ଦେଖିଲେ ଯେ ସଳଖ ପରିବାହୀର ଚତୁଃପାର୍ଶ୍ୱରେ ଯେଉଁ ସୃଷ୍ଟି ହେଇଥିଲା ଚୁମ୍ବକୀୟ କ୍ଷେତ୍ର, ତାହା ଏକ ସମକେନ୍ଦ୍ରିକ ବୃତ୍ତ ଆକାର ବିଶିଷ୍ଟ, ବୃତ୍ତାକୃତି ବିଶିଷ୍ଟ। ଦ୍ୱିତୀୟ ଧର୍ମ ଆମେ କ'ଣ ଦେଖିଲେ? ଏହି ଚୁମ୍ବକୀୟ କ୍ଷେତ୍ରର ପ୍ରତ୍ୟେକ ବିନ୍ଦୁରେ ଏହାର ଦିଗ ପ୍ରଦର୍ଶିତ କରିଥାଏ। ଅର୍ଥାତ୍ ପୁଣି ଆଉଥରେ ଆମେ ଯଦି ଦେଖିବା ପିଲାମାନେ, ଏଇଠି ଆମେ ଯେଉଁ ସମକେନ୍ଦ୍ରିକ ବୃତ୍ତାକୃତି ବିଶିଷ୍ଟ ଚୁମ୍ବକୀୟ କ୍ଷେତ୍ର ଦେଖୁଛେ, ଏହାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିଛି ପିଲାମାନେ। କେଉଁ ଦିଗରେ ଏହା ପ୍ରବାହିତ ହେଉଛି ତାହା ତ ଆମେ ପଢ଼ିବା, କିନ୍ତୁ ଦେଖ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ପ୍ରଦର୍ଶିତ କରୁଛି। ଏହା ଆମେ କେମିତି ଜାଣିବା ପିଲାମାନେ? ଯଦି ଆମେ ଗୋଟିଏ ସୂଚୀ ଚୁମ୍ବକ ନେବା, ଏଇ ସୂଚୀ ଚୁମ୍ବକଟିକୁ ଯଦି ପ୍ରତ୍ୟେକ କେନ୍ଦ୍ର ଉପରେ ରଖିବା, ଆମେ ଦେଖିବା ସୂଚୀ ଚୁମ୍ବକର ସୂଚୀଟି ବା କମ୍ପାସ ନିଡିଲଟି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବଙ୍କେଇ ବଙ୍କେଇ ଆସୁଛି, ଯାହାଦ୍ୱାରା କି ଏହା ଏକ ସମକେନ୍ଦ୍ରିକ ବୃତ୍ତାକୃତି ଭାବରେ ସଜ୍ଜିତ ହୋଇ ରହିଯାଇଛି। ତାହେଲେ ଏଇଠୁ ଆମେ ଜାଣିପାରିଲେ, ଦ୍ୱିତୀୟ ଧର୍ମ ତ ଜାଣିଲେ, ତାହେଲେ ତୃତୀୟ ଧର୍ମକୁ ଦେଖିବା କ'ଣ? ଏ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ପିଲାମାନେ, ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିଥାଏ। ଯଦି ଆମେ ପୂର୍ବ ଓରେଷ୍ଟରଙ୍କ ପରୀକ୍ଷାରେ ଦେଖିଲେ, ଯେତେବେଳେ ଦୁଇଟି ବ୍ୟାଟେରୀ ଜାଗାରେ ଚାରୋଟି ବ୍ୟାଟେରୀ ଲଗେଇଥିଲେ, ସେଠି ଚୁମ୍ବକୀୟ କ୍ଷେତ୍ରର ପରିମାଣ, ଦ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବଢ଼ି ବଢ଼ି ଯାଇଥିଲା। ଠିକ୍ ସେଇଭଳି ଭାବରେ ଏ ପରୀକ୍ଷାରେ ମଧ୍ୟ ଆମେ ଦେଖିଲେ, ଯଦି ଆମେ ଏଠି ବିଦ୍ୟୁତ ସ୍ରୋତ ପରିମାଣ ବଢ଼େଇ ଦେବା, ଏହି ସମକେନ୍ଦ୍ରିକ ବୃତ୍ତର ପରିମାଣ ବଢ଼ି ବଢ଼ିଯିବ। ଅର୍ଥାତ୍ ଆମେ ଏଠି ଶିଖିଲେ ଯେ ଚୁମ୍ବକୀୟ କ୍ଷେତ୍ର ଯେଉଁ ସୃଷ୍ଟି ହେଲା ଗୋଟେ ପରିବାହୀ ମଧ୍ୟରେ, ଯଦି ବିଦ୍ୟୁତ ସ୍ରୋତର ପରିମାଣ ଏହି ପରିବାହୀରେ ବଢ଼ିଯାଏ, ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିଯିବ। ଏବେ ଚତୁର୍ଥ ଧର୍ମ କ'ଣ ଆମେ ଦେଖିଲେ? ଚୁମ୍ବକୀୟ କ୍ଷେତ୍ରର ପରିମାଣ ପରିବାହୀର ନିକଟରେ ଅଧିକ। କାହିଁକି? କାରଣ ପରିବାହୀ ପାଖରେ ଯେଉଁ ବୃତ୍ତର ସଂଖ୍ୟାଟି ଅଧିକ ରହିଲା, ପରିବାହୀଠୁ ଦୂରେଇ ଗଲେ ବୃତ୍ତର ସଂଖ୍ୟା କମିଗଲା ଏବଂ ବୃତ୍ତ ବୃତ୍ତ ଭିତରେ ଫାଙ୍କା ସ୍ଥାନ ମଧ୍ୟ ବଢ଼ି ବଢ଼ିଗଲା। ତେଣୁ ଚୁମ୍ବକୀୟ କ୍ଷେତ୍ରର ପରିମାଣ ପରିବାହୀର ନିକଟରେ ଅଧିକ ଏବଂ ପରିବାହୀ ଠାରୁ ଦୂରେଇ ଗଲେ କ୍ରମଶଃ ଏହାର ପରିମାଣ କମି କମି ଯାଇଥାଏ। ତାହେଲେ ଏଇ ଚାରୋଟି ଅନୁସିଦ୍ଧାନ୍ତ ଆମେ ଏଥିରୁ ପାଇଲେ। ତାହେଲେ ଗୋଟିଏ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ତାର ଧର୍ମ ଗୁଡ଼ିକ ଆମେ ଜାଣିଲେ। ତାହେଲେ ପିଲାମାନେ, ଏଇଠି ଆମେ ଆସ ଦେଖିବା, ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ତାର ଦିଗ କୁଆଡ଼ିକି। ଏଇଠି ଗୋଟେ ପରୀକ୍ଷା କରିବା। ଆମେ ଦେଖିଲେ ବିଦ୍ୟୁତ ସ୍ରୋତର ଦିଗ ଆମେ ଜାଣିପାରିବା, କାରଣ ପରିବାହୀର ଗୋଟିଏ ମୁଣ୍ଡରେ ଆମେ ପଜିଟିଭ୍ ଆଉ ଗୋଟେ ମୁଣ୍ଡରେ ନେଗେଟିଭ୍ ଲଗେଇଛେ, ତା କଥା ଆମେ ଜାଣିପାରିଲେ। ତାହେଲେ ବିଦ୍ୟୁତ ସ୍ରୋତ ପଜିଟିଭ୍ ନେଗେଟିଭ୍ ପ୍ରବାହିତ ହେଲା। ଯଦି ବିଦ୍ୟୁତ ସ୍ରୋତର ଦିଗ ଆମେ ଜାଣିଛେ, ଚୁମ୍ବକୀୟ କ୍ଷେତ୍ରରେ ଆମେ ଦିଗ କେମିତି ଜାଣିବା? କମ୍ପାସ ନେଲେ ତ ଜାଣିପାରିବା, ତଥାପି ଆମେ ବିଭିନ୍ନ ଦିଗରେ ପରିବାହୀକୁ ରଖିକି ଯଦି ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଉଛି ବିଭିନ୍ନ କ୍ଷେତ୍ରରେ, ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ କେମିତି ପରିବର୍ତ୍ତନ ହେବ? ସେଥିପାଇଁ ପ୍ରଥମ ନିୟମ ପିଲାମାନେ ଆମେ ଦେଖିଲେ ଏଠି ଆମର ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦେଖ ପିଲାମାନେ, ଏଠି ମୁଁ ଦକ୍ଷିଣ ହସ୍ତରେ ଗୋଟେ ପେନସିଲ୍ ଧରିଛି। ଏଇ ପେନସିଲ୍ର ପଏଣ୍ଟରଟି ମୋର ବୃଦ୍ଧାଙ୍ଗୁଳି ସହିତ ସମାନ୍ତର ହେଇକି ରହିଛି, ଅର୍ଥାତ୍ ବୃଦ୍ଧାଙ୍ଗୁଳି ମଧ୍ୟ ଦର୍ଶନ ପ୍ରଦର୍ଶିତ କରୁଛି ବିଦ୍ୟୁତ ସ୍ରୋତର ଦିଗ, ଏବଂ ଚାରିଟା ଆଙ୍ଗୁଠି ଯେଉଁ ଏନସର୍କଲ୍ କରି ରଖିଛି, ଘେରିକି ରହିଛି, ତାହା ମୋତେ ଦର୍ଶାଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତମେମାନେ ଦେଖିଛ କାର୍ପେଣ୍ଟର ବଢ଼େଇମାନେ ଯେତେବେଳେ ଡ୍ରିଲ୍ କରନ୍ତି, ଡ୍ରିଲିଂ ମେସିନ୍ରେ ଗୋଟେ କାଠ ଉପରେ କଣା କରିବା ପାଇଁ ଗୋଟେ ସ୍କ୍ରୁକୁ ମୋଡ଼ୁଥାନ୍ତି। ଯେତେବେଳେ ସ୍କ୍ରୁଟା ମୋଡ଼ା ହେଉଛି ପିଲାମାନେ, ଦୁଇଟି ଗତି ହେଉଥାଏ, ଗୋଟେ ବୃତ୍ତୀୟ ଗତି ଆଉ ଗୋଟେ ସରଳ ରୈଖିକ ଗତି। ଦୁଇ ପ୍ରକାର ଗତି, ହାୟର କ୍ଲାସ୍ ଏଇଟା ପଢ଼ିବ, ଦୁଇ ପ୍ରକାର ବେଗ ଏଠି ଗତି ଏଠି ସୃଷ୍ଟି ହେଇଥାଏ। ଯେତେବେଳେ ସେ କାର୍ପେଣ୍ଟର ଆମର ଏଠି ମୋଡ଼ୁଛି କେଉଁ ଦିଗରେ? କ୍ଲକ୍ ୱାଇଜ୍, ଅର୍ଥାତ୍ ଘଣ୍ଟାର ଦିଗରେ ମୋଡ଼ୁଛି, ସ୍କ୍ରୁଟା ଧୀରେ ଧୀରେ ତଳକୁ ଯାଉଛି। ଯଦି ସେ ଘଣ୍ଟାର ବିପରୀତ ଦିଗରେ ମୋଡ଼ିବ, ତାହେଲେ ସ୍କ୍ରୁଟା ଉପରକୁ ଆସିବ। ତାହେଲେ ଏଇଟା ହେଲା କର୍କ ସ୍କ୍ରୁ ରୁଲ୍। ଏଇଥିରୁ ଆମେ ଜାଣିଲେ ଯଦି ବିଦ୍ୟୁତ ସ୍ରୋତର ଦିଗ ତଳକୁ ଥାଏ ପିଲାମାନେ, ତାହେଲେ ଏହା କ'ଣ ହେଉଛି? ଘଣ୍ଟାର ଦିଗରେ ହିଁ ଯାଉଛି। ଯେତେବେଳେ ଏହା ଉପରକୁ ଯାଉଛି, ଏହା ଘଣ୍ଟାର ବିପରୀତ ଦିଗରେ ଯାଉଛି। ତାହେଲେ ଆଉଥରେ ପିଲାମାନେ କହିଦେଉଛି, ଏଇ ପରୀକ୍ଷାଟି ପୁଣି ଆଉଥରେ ଦେଖିଦେବା। ଯେତେବେଳେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉପରକୁ ଯାଉଛି, ଚୁମ୍ବକୀୟ କ୍ଷେତ୍ରରେଖା ସବୁବେଳେ ଘଣ୍ଟାର ବିପରୀତ ଦିଗରେ ସୃଷ୍ଟି ହେବ। ଯେତେବେଳେ ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଯାଉଛି, ତାହା ଚୁମ୍ବକ କ୍ଷେତ୍ର ଯେଉଁ ସୃଷ୍ଟି ହେଲା ତାହା କ'ଣ ହେଉଛି ପିଲାମାନେ? ଘଣ୍ଟାର ଦିଗରେ ସୃଷ୍ଟି ହେଉଛି। ତାହେଲେ ଇଏ ଗଲା ସଳଖ ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ତଳକୁ କ'ଣ ଉପରକୁ। ଯଦି ବିଦ୍ୟୁତ ସ୍ରୋତଟି ଗୋଟେ ସମାନ୍ତର ପରିବାହୀ ମଧ୍ୟରେ ପ୍ରବାହିତ ହୁଏ, ଧରାଯାଉ ମୁଁ ପେନସିଲଟାକୁ ଏମିତି ରଖିଲି, ତାହେଲେ ସମାନ୍ତର ଭାବରେ ପ୍ରବାହିତ ହେଲେ ଏହାର ଉତ୍ତର ମେରୁ କେଉଁଟା, ଦକ୍ଷିଣ ମେରୁ କେଉଁଟା, କେଉଁଭଳି ଭାବରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବ? ସେଥିପାଇଁ ଆମେ ପଢ଼ିବା ପିଲାମାନେ ଆମ୍ପିୟର ସୁଇମିଂ ରୁଲ୍। ଏ ଦେଖ, ଗୋଟେ ସୁଇମର କେମିତି ସୁଇମ୍ କରୁଛି ପାଣିରେ। ଯେତେବେଳେ ସେ ପହଁରୁଛି ପିଲାମାନେ, ପହଁରିଲା ବେଳେ ପହଁରାଳି କ'ଣ କରେ? ତା ହାତ ଗୋଡ଼ ହଲାଇ ନା। ତାହେଲେ ଯଦି ଗୋଟେ ପହଁରାଳି ଯେଉଁ ଦିଗରେ ଗତି କରୁଛି, ଯଦି ବିଦ୍ୟୁତ ସ୍ରୋତ ସେଇ ଦିଗରେ ପ୍ରବାହିତ ହୁଏ, ତାହେଲେ ତାର ବାମ ପଟ ପ୍ରଦର୍ଶିତ କରିବ ଉତ୍ତର ମେରୁ ଏବଂ ତାର ଡାହାଣ ଗୋଡ଼ ପ୍ରଦର୍ଶିତ କରିବ ଦକ୍ଷିଣ ମେରୁ। ଅର୍ଥାତ୍ ଗୋଟେ ସଳଖ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ସମାନ୍ତର ଦିଗରେ ପ୍ରବାହିତ ହୁଏ ଏବଂ ସେ ଆଗକୁ ବଢ଼ି ବଢ଼ି ଚାଲେ, ତାହେଲେ ତାର ବାମ ପଟ ପ୍ରଦର୍ଶିତ କରିବ ଉତ୍ତର ମେରୁ ଏବଂ ତାର ଦକ୍ଷିଣ ଗୋଡ଼ ପ୍ରଦର୍ଶିତ କରିବ ଦକ୍ଷିଣ ମେରୁ। ତାହେଲେ ଏଇଭଳି ଭାବରେ ଆମେ ବିଦ୍ୟୁତ ସ୍ରୋତର ଦିଗ ଅନୁଯାୟୀ ଚୁମ୍ବକ କ୍ଷେତ୍ର ମଧ୍ୟ ଜାଣିପାରିଲେ। ତାହେଲେ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବରେ ଆମେ ତିନୋଟି ତଥ୍ୟ ପାଇଲେ। ଗୋଟେ ସଳଖ ପରିବାହୀ ମଧ୍ୟରେ ପାଇଲେ, ଯେଉଁ ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ତଳୁ ଉପରକୁ ଯାଉଥିଲା। ଆଉ ଗୋଟେ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଆସୁଥିଲା। ଆଉ ତୃତୀୟ କ୍ଷେତ୍ର ଆମେ ଦେଖିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଗୋଟେ ସମାନ୍ତର ଗତିରେ। ତାହେଲେ ଏବେ ଏଇ ଯେଉଁ ପରୀକ୍ଷାରୁ ଆମେ ଜାଣିପାରିଲେ କେଉଁ ଦିଗରେ ଗୋଟେ ସଳଖ ପରିବାହୀର ଚତୁଃପାର୍ଶ୍ୱରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି। ତାପରେ ଦେଖିବା ପିଲାମାନେ, ଏଠି ଗୋଟେ ପ୍ରଶ୍ନ ତ ମନ ଭିତରେ ଆସିବ, ଯଦି ଗୋଟେ ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ମୁଁ ଆଉଥରେ ବୁଝେଇ ଦେଉଛି ପିଲାମାନେ, ଯଦି ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଯାଉଛି, ତା ଘଣ୍ଟାର ଚୁମ୍ବକୀୟ କ୍ଷେତ୍ର ଯେଉଁ ସୃଷ୍ଟି ହେବ ତା ଚାରିପଟେ ଘଣ୍ଟାର ବିପରୀତ ଦିଗରେ ସୃଷ୍ଟି ହେଲା। ଯଦି ବିଦ୍ୟୁତ ସ୍ରୋତ ତଳକୁ ଗଲା, ଘଣ୍ଟାର ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ତାହେଲେ ଏଇ ଯେଉଁ ପରୀକ୍ଷାଟି ପିଲାମାନେ ଗୋଟେ ପ୍ରଶ୍ନ ମୁଁ ଦେଇଛି, ସେ ପରୀକ୍ଷା ତୁମେ ମଧ୍ୟ କରିପାରିବ।
ଏଠି ଦେଖ, ଦୁଇଟି ସଳଖ ସମାନ୍ତର ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହ ହେଲେ କ'ଣ ଦେଖିବା? ଦୁଇଟା କ୍ଷେତ୍ରରେ ଦେଇଛି, ଦୁଇଟା ଅପସନ୍ ଦେଇଛି। ଯଦି ସମାନ ଦିଗରେ ବିଦ୍ୟୁତ ପ୍ରବାହିତ ହୁଏ ଆମେ କ'ଣ ଦେଖିବା? ଯଦି ବିପରୀତ ଦିଗରେ ବିଦ୍ୟୁତ ପ୍ରବାହିତ ହୁଏ ଆମେ କ'ଣ ଦେଖିବା? ତମ ମନ ଭିତରେ ଯେ ପ୍ରଶ୍ନ ଆସୁଥିବ, ବୋର୍ଡ଼ରେ ମଧ୍ୟ ଆସୁଛି। ତାହେଲେ ଆସ ପରୀକ୍ଷାଟି କରିବା। ଏଇଠି ଦୁଇଟି ସଳଖ ପରିବାହୀ ରହିଲା ପିଲାମାନେ, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ବିଦ୍ୟୁତ ସ୍ରୋତ କେମିତି ପ୍ରବାହିତ ହେଇଛି ପିଲାମାନେ? ଯଦି ସମାନ ଦିଗରେ ବିଦ୍ୟୁତ ପ୍ରବାହିତ ହୁଏ ତାହେଲେ ଏଠି ବିଦ୍ୟୁତ ସ୍ରୋତ ପିଲାମାନେ ଯାଇଛି ଉପରୁ ତଳକୁ ଯାଉଛି, ଏଠି ମଧ୍ୟ ପିଲାମାନେ ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଯାଉଛି। ତାହେଲେ ତାଙ୍କ ଭିତରେ କ'ଣ ହେବ, କ'ଣ ଆମେ ଆଶା କରିବା? ଯେହେତୁ ଏହା ଚୁମ୍ବକ କ୍ଷେତ୍ର ସୃଷ୍ଟି କରୁଛି, ଚୁମ୍ବକ ଚୁମ୍ବକ ଭିତରେ କ'ଣ ହେବ? ଆକର୍ଷଣ ହେଇପାରେ ବା ବିକର୍ଷଣ ହେଇପାରେ। ତାହେଲେ ଯଦି ବିଦ୍ୟୁତ ସ୍ରୋତ ସମାନ ଦିଗରେ ପ୍ରବାହିତ ହେଉଛି ତାହେଲେ ଦେଖିବା ଆମେ ସେଇ ତାର ଦ୍ୱୟ ମଧ୍ୟରେ ଆକର୍ଷଣ ହେବ ନା ବିକର୍ଷଣ ହେବ। ତାହେଲେ ଆସ ଏ ଚୁମ୍ବକ କ୍ଷେତ୍ର ଦେଖିବା ପ୍ରଥମେ। ଏ ଚାରିପଟେ ଯେଉଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି ପିଲାମାନେ, ଏହା ସମକେନ୍ଦ୍ରିକ ବୃତ୍ତାକୃତି। ବିଦ୍ୟୁତ ସ୍ରୋତ ଏଠି କେଉଁଠି ପ୍ରବାହିତ ହେଉଛି ପିଲାମାନେ? ତଳୁ ଉପରକୁ ଯାଉଛି। ତଳୁ ଉପରକୁ ଯାଉଛି, ଚୁମ୍ବକ କ୍ଷେତ୍ର ଯେଉଁ ସୃଷ୍ଟି ହେଲା ଏହା କ'ଣ ହେଲା ପିଲାମାନେ? ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାର ବିପରୀତ ଦିଗରେ। ଏ କ୍ଷେତ୍ରରେ ବି ଦେଖ ପିଲାମାନେ, ଏଠି ମଧ୍ୟ ବିଦ୍ୟୁତ ପ୍ରବାହିତ ହେଉଛି ତଳୁ ଉପରକୁ। ଯେ ତଳୁ ଉପରକୁ ପ୍ରବାହିତ ହେଉଛି ତାହେଲେ ଇଏ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍, ଇଏ ବି ଆଣ୍ଟି କ୍ଲକ୍ ୱାଇଜ୍ ସୃଷ୍ଟି ହେଲା ପିଲାମାନେ, ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ ବିଦ୍ୟୁତ ସ୍ରୋତ ଯେଉଁ ପ୍ରଭାବିତ ହେଲା ଦୁଇଟି ତାର ମଧ୍ୟରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ତା ସମାନ ଦିଗରେ ହେଇଛି ନା ବିପରୀତ ଦିଗରେ ହେଇଛି? ଦେଖ ଭଲ ଲକ୍ଷ୍ୟ କଲ, ଲଜିକ୍ କ୍ୱେଶ୍ଚିନ୍ ଏଇଟା। ବିପରୀତ ଦିଗରେ ସୃଷ୍ଟି ହେଇଛି, ଅର୍ଥାତ୍ ସେ ଆକର୍ଷଣ କରିବେ ନା ବିକର୍ଷଣ କରିବେ? ସେମାନେ ନିଶ୍ଚୟ ଆକର୍ଷଣ କରିବେ। ତାହେଲେ ଏଇ ପରୀକ୍ଷାଟିରୁ ଆମେ ଜାଣିଲେ ଯଦି ଦୁଇଟି ସମାନ୍ତର ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ସମାନ ଦିଗରେ ପ୍ରବାହିତ ହୁଏ, ଚୁମ୍ବକ କ୍ଷେତ୍ର ଦ୍ୱାରା ଯେଉଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବ, ସେମାନଙ୍କ ମଧ୍ୟରେ ଚୁମ୍ବକ କ୍ଷେତ୍ରଟି ବିପରୀତ ଦିଗରେ ସୃଷ୍ଟି ହେବା ହେତୁ ସେମାନେ ପରସ୍ପରକୁ ଆକର୍ଷଣ କରିବେ। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। ଦ୍ୱିତୀୟ ଅପସନ୍ ଯେଉଁ ରହିଛି, ଯଦି ଏଠି ଆମେ ଦେଖିବା ଏଇ ପରିବାହୀ ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ବିପରୀତ ଦିଗରେ ପ୍ରବାହିତ ହୁଏ, ଏଠି ପରିବାହୀ ନେଲି ମନେକର ଏ, ଏଇଟା ବି। ଏରେ ମନେକର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଉପରୁ ତଳକୁ, ବିରେ ପ୍ରବାହିତ ହେଉଛି ତଳୁ ଉପରକୁ, ତାହେଲେ ବିଦ୍ୟୁତ ସ୍ରୋତର ଦିଗ କ'ଣ ରହିଲା? ବିପରୀତ। ତାହେଲେ ଚୁମ୍ବକ କ୍ଷେତ୍ର କେମିତି ସୃଷ୍ଟି ହେଉଛି ଦେଖିବା, ତାପରେ ଆମେ ଜାଣିପାରିବା ସେମାନେ ଆକର୍ଷଣ କରିବେ କି ବିକର୍ଷଣ କରିବେ। ଏଠି ଦେଖ ପିଲାମାନେ, ଯେତେବେଳେ ବିଦ୍ୟୁତ ସ୍ରୋତ ଏଠି ଉପରୁ ତଳକୁ ଆସୁଛି, କର୍କ ସ୍କ୍ରୁ ରୁଲ୍ ଆମେ ଆପ୍ଲାଏ କରିବା। ତାହେଲେ ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଆସିଲା, ସେଠି କ'ଣ ହେଉଛି? ଘଣ୍ଟାର ଦିଗରେ ସୃଷ୍ଟି ହେବ। ତାହେଲେ ଘଣ୍ଟାରେ ଆମେ ସବୁବେଳେ କ'ଣ ଏଇ ଦିଗରେ ଚାଲିଥାଏ, ଘଣ୍ଟାର ଦିଗରେ ଏଠି ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲା। ଏ କ୍ଷେତ୍ରରେ ବିରେ ଦେଖିବା ବି, ଯେତେବେଳେ କରେଣ୍ଟ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଆମର ଉପରୁ ତଳୁ ଉପରକୁ, ଯେ ତଳୁ ଉପରକୁ ଯିବା କ'ଣ ହେବ? ଘଣ୍ଟାର ବିପରୀତ ଦିଗରେ ସୃଷ୍ଟି ହେବ। ତାହେଲେ ଘଣ୍ଟା ବିପରୀତ ଦିଗରେ ଏଇଭଳିଆ ସୃଷ୍ଟି ହେଲା। ତାହେଲେ ଏଇଭଳି ଭାବରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୋଇଛି। କ'ଣ ଦେଖୁଛ ପିଲାମାନେ? ଏଇ ଦୁଇଟି ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରର ଦିଗ ସମାନ ରହିଲା। ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ସମାନ ରହିଲା, ସେମାନେ ଆକର୍ଷଣ କରିବେ ନା ବିକର୍ଷଣ କରିବେ? ନିଶ୍ଚୟ ସେମାନେ ପରସ୍ପରକୁ ବିକର୍ଷଣ କରିବେ। ତାହେଲେ ଯେଉଁ କନଫ୍ୟୁଜନ୍ ଥିଲା ପ୍ରଶ୍ନର, ତାର ଉତ୍ତର ଭଲରେ ପାଇପାରିଲ। ଯଦି ସମାନ ଦିଗରେ ବିଦ୍ୟୁତ ପ୍ରବାହିତ ହୁଏ ଆକର୍ଷଣ କରିବେ, ଯଦି ବିପରୀତ ଦିଗରେ ଦୁଇଟି ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ସେମାନେ ପରସ୍ପରକୁ ଆକର୍ଷଣ କରିବେ। ତ ପିଲାମାନେ ଆମେ ଦେଖିଲେ ଯଦି ଦୁଇଟି ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଦୁଇଟି ପରିବାହୀ କେମିତି ଥିଲେ? ସମାନ୍ତର ହେଇଥିଲେ। ଯଦି ସମାନ ଦିଗରେ ସେମାନେ କ'ଣ ହେଲେ? ଆକର୍ଷଣ, ବିପରୀତ ଦିଗରେ ବିକର୍ଷଣ ହେଲେ। ତାହେଲେ ଆମେ ଏଠି ଦେଖିବା ପିଲାମାନେ, ଏଇ ପ୍ରଶ୍ନର ସମାଧାନ ତ ଆମେ କରିପାରିଲେ, ଆଉ ଗୋଟିଏ ପ୍ରଶ୍ନ ଆମ ମନ ଭିତରେ ଆସିବ। ଯଦି ପିଲାମାନେ ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ ତା ଚାରିପଟେ ଗୋଟେ ସମକେନ୍ଦ୍ରିକ ବୃତ୍ତାକୃତି ବିଶିଷ୍ଟ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲା। ଯଦି ପରିବାହୀଟି ବୃତ୍ତାକୃତି ହେଇଥିବ, ଦେଖ ଏଠି ପିଲାମାନେ ଗୋଟେ ଲୁପ୍ ନେଇଛି, ବୃତ୍ତାକୃତି ବିଶିଷ୍ଟ ଗୋଟେ ପରିବାହୀ ନେଇଛି, ଗୋଟେ କାର୍ଡ଼ବୋର୍ଡ଼ ନେଲି, ସେ କାର୍ଡ଼ବୋର୍ଡ଼ରେ ଦୁଇଟି କଣା କରିକି ତାରଟାକୁ ବେଣ୍ଡ କରିକି ଗୋଲ କରିକି ମୁଁ ବାହାର ପଟେ ପଛପଟେ ବାହାର କରିଛି, ଯାହାଦ୍ୱାରା କି ଏଠି କ'ଣ ହେବ ପିଲାମାନେ, ଯେତେବେଳେ ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ବିଦ୍ୟୁତ ସ୍ରୋତ ଦିଗ ଦେଖିପାରୁଛ, ଏଇପଟେ ଯାଉଛି ଏବଂ ଆ ଭିତରେ ସର୍କୁଲେଟ୍ କରିକି ତଳପଟେ ବାହାରି ଆସୁଛି। ତାହେଲେ ବିଦ୍ୟୁତ ସ୍ରୋତର ଦିଗ ଆମେ ଜାଣିପାରିଲେ।
ଏଠି ମଧ୍ୟ ମୁଁ ତୁମମାନଙ୍କୁ ଆଉଥରେ ଦେଖାଇ ଦେଉଛି ପିଲାମାନେ, ଏଇ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ଏମିତି ଯାଉଛି, ଏଇଭଳି ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ଏପଟେ ତାର ବାହାରି ଏଇପଟେ ପଳେଇ ଆସୁଛି ସେ। ତାହେଲେ ଏଇ ଯେଉଁ ଗୋଟେ ସର୍କୁଲାର ଲୁପ୍ ରହିଲା ପିଲାମାନେ, ବୃତ୍ତାକୃତି ବିଶିଷ୍ଟ ପରିବାହୀ ରହିଲା, ସିଏ କେଉଁଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ? ଯେତେବେଳେ ଆମେ ଲୁହା ଗୁଣ୍ଡ ପୁଣି ଆଉ ଥରେ ନେବା, ସେ ଲୁହା ଗୁଣ୍ଡକୁ ଏଇ କାର୍ଡ଼ବୋର୍ଡ଼ରେ ବିଛେଇ ଦେବା। ବିଛେଇ ଦେଲେ ଆମେ ଦେଖିଲେ ଯେ ଯେଉଁ ବିନ୍ଦୁରେ ପରିବାହୀଟି ଏଣ୍ଟ୍ରି କରିଛି ବା ପରିବାହୀ ପ୍ରବେଶ କରିଛି, ସେଇ ବିନ୍ଦୁରେ ଲୁହା ଗୁଣ୍ଡ ଗୁଡ଼ିକ ଏକ ସମକେନ୍ଦ୍ରିକ ବୃତ୍ତ ଭାବରେ ସଜ୍ଜିତ ହୋଇଗଲେ। ଅର୍ଥାତ୍ ପ୍ରତ୍ୟେକ ବିନ୍ଦୁରେ ଆମେ ଦେଖିବା, ପ୍ରତ୍ୟେକ ବିନ୍ଦୁରେ ଆମେ ଯଦି ଏଠି ଟ୍ୟାଞ୍ଜେଣ୍ଟ ଡ୍ର କରିବା, ଆମେ ଦିଗ ଜାଣିପାରିବା। ଟ୍ୟାଞ୍ଜେଣ୍ଟ କେମିତି ଡ୍ର କରିବା ପିଲାମାନେ? ଯଦି ଏ କ୍ଷେତ୍ରରେ ମୁଁ ଏଠି ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର କଲି, ଆର ଦିଗ ମୁଁ ଜାଣିପାରିବି। ଏଇଠି ଦେଖ, ବିଦ୍ୟୁତ ସ୍ରୋତ ଏଇଭଳି ଭାବରେ ଯାଉଛି। ତାହେଲେ ଏଠି କ'ଣ ହେବ ପିଲାମାନେ? ବିଦ୍ୟୁତ ସ୍ରୋତ ତଳୁ ଉପରକୁ ଗଲା। ଯେତେବେଳେ ତଳୁ ଉପରକୁ ଯାଉଛି ପିଲାମାନେ, ତାହେଲେ ଚୁମ୍ବକୀୟ କ୍ଷେତ୍ର କେଉଁଭଳି ଭାବରେ ରହିଛି? ଘଣ୍ଟାର ବିପରୀତ ଦିଗରେ। ଏ କ୍ଷେତ୍ରରେ ଦେଖ, ଯଦି ମୁଁ ଏଠି ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର କରିବି, ତାହେଲେ ଏଇ ବିନ୍ଦୁରେ ବିଦ୍ୟୁତ ସ୍ରୋତ ଉପରୁ ତଳକୁ ଆସୁଛି। ତାହେଲେ ଏଠି କ'ଣ ହେଲା ପିଲାମାନେ? ଘଣ୍ଟାର ଦିଗରେ ଆସିଲା। ପ୍ରତ୍ୟେକ ବିନ୍ଦୁରେ ଆମେ ଯଦି ଟ୍ୟାଞ୍ଜେଣ୍ଟ ଡ୍ର କରିବା, ପ୍ରତ୍ୟେକ ବିନ୍ଦୁରେ ଆମେ ଜାଣିପାରିବା କେଉଁଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତାହେଲେ ଏହି ସର୍କୁଲାର ବୃତ୍ତାକୃତି ବିଶିଷ୍ଟ ଲୁପ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଯେଉଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲା, ଆକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ତାକୁ ଆମେ କନକ୍ଲୁଜନ ଜାଣିପାରିବା। ତାହେଲେ ପ୍ରଥମେ ଦେଖ, ଏଇ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ, ଅର୍ଥାତ୍ ଏଇ ସର୍କୁଲାର ଲୁପ୍ଟା କେମିତି ଅଛି? ଭର୍ଟିକାଲ ହେଇକି ଅଛି, ପୃଥିବୀ ସହିତ ଲମ୍ବ ହେଇକି ଅଛି, ଭୂମି ସହିତ ଲମ୍ବ ହେଇକି ଅଛି। ସେଥିପାଇଁ ଚୁମ୍ବକ କ୍ଷେତ୍ର ଗୁଡ଼ିକ ସମାନ୍ତର ହେଇକି ରହିଛନ୍ତି। ତାହେଲେ ଏଇ ସମାନ୍ତର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଧର୍ମ ଯେଉଁ ଦେଖୁଛ, ଯେଉଁ ମଝିରେ ଯେଉଁ ସୃଷ୍ଟି ହେଇଛି ପିଲାମାନେ ଚୁମ୍ବକ କ୍ଷେତ୍ର, ଏହା ପାଖାପାଖି ସମାନ୍ତରିତ ଭାବରେ ଗତି କରୁଛନ୍ତି। ଜଣାପଡ଼ୁଛି ଇଏ ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗକୁ ପ୍ରବାହିତ ହେଉଛନ୍ତି। ଅର୍ଥାତ୍ ଏଇ ସର୍କୁଲାର ଲୁପ୍ର ଗୋଟିଏ ମୁହଁରେ ବାହାରୁଛନ୍ତି, ଆଉ ଗୋଟିଏ ମୁହଁରେ ପ୍ରବେଶ କରୁଛନ୍ତି। ଏଇଭଳି ଭାବେ ଦେଖିପାରୁଛ। ତାହେଲେ ଏଇ ଧର୍ମ ଗୁଡ଼ିକ ଟିକେ ଦେଖିବା ପିଲାମାନେ। ତାହେଲେ ସର୍କୁଲାର ଲୁପ୍ରେ ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହିତ ହେଲା ଏବଂ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ତାର କେତେ ଗୁଡ଼ିଏ ଧର୍ମ ଆସ ଦେଖିବା। ପ୍ରଥମତଃ କ'ଣ ଦେଖିଲ? କୁଣ୍ଡଳୀର ଯେକୌଣସି ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରରେଖା ସମକେନ୍ଦ୍ରିକ ବୃତ୍ତାକାର ବିଶିଷ୍ଟ ହୋଇଥାଏ। ବୃତ୍ତାକାର ବିଶିଷ୍ଟ ଦେଖିଲ। ଦ୍ୱିତୀୟତଃ, କୁଣ୍ଡଳୀର କେନ୍ଦ୍ର ଆଡ଼କୁ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ପରସ୍ପର ସମାନ୍ତରିତ ଭାବରେ ସଜ୍ଜିତ ହୋଇଯାଇଥିଲେ। ତୃତୀୟତଃ, କେନ୍ଦ୍ରଠାରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ବୃତ୍ତାକାର ପରିବାହୀ ସହ ଅଭିଲମ୍ବ ହୋଇଥାନ୍ତି। ତାହେଲେ ଯଦି ଆମେ ଚୁମ୍ବକୀୟ କ୍ଷେତ୍ରଟିକୁ ପିଲାମାନେ ଆମେ ଦେଖିଲେ ଭର୍ଟିକାଲି ରହିଲା, ଭୂମି ସହିତ ଲମ୍ବ ହୋଇକି ରହିଲା, ଚୁମ୍ବକ କ୍ଷେତ୍ର ଗୁଡ଼ିକ ସମାନ୍ତର ହୋଇକି ରହିଲା। ଯଦି ପରିବାହୀଟି, ବୃତ୍ତାକୃତ ବିଶ୍ୱ ପରିବାହୀଟି ଯଦି ସମାନ୍ତର ହୋଇକି ରହିବ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଭୂମି ସହିତ ଲମ୍ବ ହୋଇକି ରହିବେ। ତାହେଲେ ଏଇଭଳି ଭାବରେ ଗୋଟେ ସର୍କୁଲାର ଲୁପ୍ ମଧ୍ୟରେ ଚୁମ୍ବକ କ୍ଷେତ୍ର ରେଖା କେଉଁଭଳି ଭାବରେ ସୃଷ୍ଟି ହେଲା ଆମେ ଜାଣିପାରିଲେ। ତାହେଲେ ଏଇଥିରୁ ପିଲାମାନେ ଆମେ ଆସ ଦେଖିବା, ତୁମ ମନରେ ଯେଉଁ ପ୍ରଥମ ପ୍ରଶ୍ନ ଆସିଥିବ ଯେ ଗୋଟିଏ ସର୍କୁଲାର ଲୁପ୍ରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଗୋଟିଏ ମୁହଁ ପଟେ ବାହାରୁଛି ଚୁମ୍ବକ କ୍ଷେତ୍ର ରେଖା, ଗୋଟେ ପଟେ ଏଣ୍ଟ୍ରି କରୁଛି, ପ୍ରବେଶ କରୁଛି, ଗୋଟେ ପଟେ ଆରମ୍ଭ ହେଲା, ଗୋଟେ ପଟେ ଶେଷ ହେଲା। ଅର୍ଥାତ୍ ଏ ଯେଉଁ କୁଣ୍ଡଳୀଟି ଦୁଇଟି ମେରୁକୁ ପ୍ରଦର୍ଶିତ କଲା, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ତାହେଲେ ଆମେ ଜାଣିଲେ ଗୋଟେ ସର୍କୁଲାର ଲୁପ୍ ଗୋଟେ ଦୁଇଟି ମେରୁ ସୃଷ୍ଟି କଲା, ଡାଇପୋଲ ସୃଷ୍ଟି କଲା, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ତାହେଲେ ପିଲାମାନେ, ଏ ଯେଉଁ ଡାଇପୋଲକୁ ନେଇକି ଆମେ ଗୋଟିଏ କୁଣ୍ଡଳୀ ନେଲେ ଦେଖିଲେ, ସେଇଭଳି ଭାବରେ ଅସଂଖ୍ୟ ଯଦି କୁଣ୍ଡଳୀ ନେବା, ସିଏ କ'ଣ ହେବ ପିଲାମାନେ? ତା ନାଁ ହେବ ସଲେନଏଡ଼। ତାହେଲେ ସଲେନଏଡ଼ କ'ଣ? ଏହା ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ। ତାହେଲେ ଏହି କୁଣ୍ଡଳୀଟିର ଆକାର ଏବଂ ଆକୃତି ଭଲ ଭାବରେ ଦେଖ। ଗୋଟିଏ କୁଣ୍ଡଳୀ ନାହିଁ, ଆମେ ପରୀକ୍ଷା ନେଲେ ଗୋଟେ କୁଣ୍ଡଳୀ, କିନ୍ତୁ ଏବେ ଏଇ ଯେଉଁ ପେନ୍ସିଲ୍ ଉପରେ ମୁଁ ପରୀକ୍ଷା କରାଇଲି, କେତେ ଗୁଡ଼ିଏ କୁଣ୍ଡଳୀ ନେଇଛି। ତାହେଲେ ସେଇ କୁଣ୍ଡଳୀଟିକୁ ଆମେ କ'ଣ କହିବା? ସଲେନଏଡ଼। ତାହେଲେ ସଲେନଏଡ଼ ତ ଜାଣିପାରିଲ, ଏକ ବିଦ୍ୟୁତରୋଧୀ କୋଟିଂ ଥିବା ତମ୍ବା ତାରକୁ ଆମେ ଏକାଧିକ ଯଦି କୁଣ୍ଡଳୀ କରିବା, ତାହେଲେ ଏହା ହେଇଯିବ ଗୋଟେ ସଲେନଏଡ଼। କିନ୍ତୁ ତା ଭିତରେ ଗୋଟେ ସଫ୍ଟ ଆଇରନ୍ ଭର୍ତ୍ତି କରିଦେବା, ସେଇଟା ହେଇଯିବ ଗୋଟେ ଦଣ୍ଡ ଚୁମ୍ବକ। ଏଇ ପରୀକ୍ଷାଟା ଆମେ କେମିତି କରିପାରିବା? ଯେତେବେଳେ ଆମେ କମ୍ପାସ ନିଡିଲ୍ ଦେଖେଇବା, ଏହା ମଧ୍ୟ ଦଣ୍ଡ ଚୁମ୍ବକର ଚାରିପଟେ ଯେଉଁଭଳି ଭାବରେ ଚୁମ୍ବକ କ୍ଷେତ୍ର ରେଖା ସୃଷ୍ଟି କଲା, ଆ ଚାରିପଟେ ମଧ୍ୟ ସେଇଭଳି ଭାବରେ ସୃଷ୍ଟି କରିବ। ତାହେଲେ ଆର ଗୋଟିଏ ମୁହଁ ଉତ୍ତର ମେରୁ ରହିବ, ଗୋଟିଏ ମୁହଁ ଦକ୍ଷିଣ ମେରୁ ରହିବ। କେଉଁଭଳି ଭାବରେ? ଯେତେବେଳେ ଆମେ ଦେଖିଲେ ପିଲାମାନେ, ଏଇ ପରୀକ୍ଷାଟିରେ ଦେଖିଲେ, ଯେତେବେଳେ ଏହା ଯଦି କ୍ଲକ୍ ୱାଇଜ୍ ବୁଲୁଛି ପିଲାମାନେ, ଏଇଟା ହେଲା ପିଲାମାନେ ଆମର ଦେଖୁଛି ଆଉ ଥରେ, ଏଇଟା ହେଲା କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ହେଲେ ଏଇଟା ହେଇଯିବ ଦକ୍ଷିଣ ମେରୁ, ଏଇଟା ହେଇଯିବ ଉତ୍ତର ମେରୁ। ଯଦି ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ଦେଖେଇଲି, କୁଣ୍ଡଳୀ ଯଦି ତାର ଗୁଡ଼ିକ ଆଣ୍ଟି କ୍ଲକ୍ ୱାଇଜ୍ ଗୁଡ଼ିଆ ହେଲା, ତାହେଲେ ଏଇଟା ହେଇଯିବ ଉତ୍ତର ମେରୁ, ଉପର ହେବ ଉତ୍ତର ମେରୁ, ତଳ ହେବ ଦକ୍ଷିଣ ମେରୁ। ଏଇଭଳି ଭାବରେ ଆମେ ଜାଣିପାରିଲେ। ତାହେଲେ ପିଲାମାନେ, ଏ ଯେଉଁ କୁଣ୍ଡଳୀକୁ ଆମେ କ'ଣ କରିବା? ତାହେଲେ ଗୋଟେ ବିଦ୍ୟୁତ ଚୁମ୍ବକ ଭାବରେ ତିଆରି କରିପାରିବା ନା? ନିଶ୍ଚୟ କରିପାରିବା। ତାହେଲେ ଦେଖ, ଏଇ ଯେଉଁ କୁଣ୍ଡଳୀ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ସଲିନଏଡ଼ର ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ହେଲା, ଅନ୍ୟଟି ଦକ୍ଷିଣ ମେରୁ ହେଲା। ତାକୁ ତ ବୁଝିଗଲ। ସଲିନଏଡ଼ର ଭିତର ପଟେ ସବୁଠାରେ ଚୁମ୍ବକୀୟ କ୍ଷେତ୍ର ରେଖା ପରିମାଣ ସମାନ। ଯେହେତୁ ଏଇଟା ଦଣ୍ଡ ଚୁମ୍ବକ ଭଳିଆ କାମ କଲା, ଦଣ୍ଡ ଚୁମ୍ବକର ଦୁଇ ମେରୁରେ ଆମେ ଦେଖିଲେ ସ୍ଥାୟୀ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ରେଖା ମେରୁଠାରେ ସର୍ବାଧିକ। କିନ୍ତୁ ସଲିନଏଡ଼ରେ ଯେଉଁ ବିଦ୍ୟୁତ ଚୁମ୍ବକ ସୃଷ୍ଟି ହେଲା, ଏହାର ସବୁ ଭିତରର ସବୁଠାରେ ଚୁମ୍ବକ କ୍ଷେତ୍ର ରେଖା ପରିମାଣ ସମାନ ଏବଂ ଦିଗ, ଅର୍ଥାତ୍ ଏହା ଏକ ଚୁମ୍ବକୀୟ କ୍ଷେତ୍ରରେ ସୃଷ୍ଟି କଲା। ବିଦ୍ୟୁତ ସ୍ରୋତର ପରିମାଣ ବଢ଼ାଇଲେ ଚୁମ୍ବକ କ୍ଷେତ୍ର ପରିମାଣ ବଢ଼ିଗଲା। କୁଣ୍ଡଳୀର ପରିମାଣ ଯଦି ବଢ଼େଇଦେବା, ତାହେଲେ ଚୁମ୍ବକ କ୍ଷେତ୍ର ରେଖାର ପରିମାଣ ମଧ୍ୟ ବଢ଼ିଯିବ। ତାହେଲେ ଦଣ୍ଡ ଚୁମ୍ବକ, ସ୍ଥାୟୀ ଚୁମ୍ବକ ଏବଂ ବିଦ୍ୟୁତ ଚୁମ୍ବକ ବିଷୟରେ ଆମେ ଜାଣିପାରିଲେ। ତାହେଲେ ଆସ, ବିଦ୍ୟୁତ ଚୁମ୍ବକ କେମିତି ତିଆରି ହେଉଛି ଦେଖିବା। ଘରେ ମଧ୍ୟ ଏହା କରିପାରିବ। ଇଲେକ୍ଟ୍ରୋମାଗ୍ନେଟ୍ କ୍ରେନ୍ ମଧ୍ୟ ତୁମେ କରିଥିବ ପରୀକ୍ଷା ବେଳେ। ଦେଖ, ଏଇଠି ଗୋଟେ ରଡ଼୍ରେ କ'ଣ ହେଇଛି? କେତେ ଗୁଡ଼ିଏ କୁଣ୍ଡଳୀ ଆମେ ଏଠି ତିଆରି କରିଛେ। ଏ କ୍ଷେତ୍ରରେ ଯେତେବେଳେ ତାର ଗୁଡ଼ିକୁ ଆମେ ଗୁଡ଼େଇଛେ ଏଇ ଗୋଟେ ରଡ଼୍ ଉପରେ, ସେଇ ରଡ଼୍ରେ ଆମେ ଦେଖୁଛେ ଗୋଟେ ବ୍ୟାଟେରୀ ସହିତ କନେକ୍ସନ୍ ହେଇଛି ଏବଂ ଏଇ ବ୍ୟାଟେରୀ ଯେତେବେଳେ ମୁଁ କନେକ୍ସନ୍ କରୁଛି, ଦେଖ ଯେ ଲୁହା ପାତଟି ନାହିଁ କି, ସେ କେମିତି ସେ ରଡ଼୍ ବୋଲ୍ଟ ଆଟ୍ରାକ୍ସନ୍ କରୁଛି। ଯେଉଁ ନଟ୍ ବୋଲ୍ଟ ନଟ୍ଟେ ମୁଁ ରଖିଛି, ନଟ୍ ବୋଲ୍ଟ, ସେ ନଟ୍ ବୋଲ୍ଟ କିନ୍ତୁ ଆକର୍ଷିତ କରୁଛି। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା ପିଲାମାନେ? ଏହା ଗୋଟେ ଦଣ୍ଡ ଚୁମ୍ବକ ହେଇଗଲା। କିନ୍ତୁ ଏହା କେଉଁ ଚୁମ୍ବକ? ବିଦ୍ୟୁତ ଚୁମ୍ବକ। ଏଇ ପରୀକ୍ଷାଟି ତୁମେମାନେ ପରୀକ୍ଷାରେ ବି କରିପାରିବ, ଯାହାଦ୍ୱାରା କି ଆମେ ବିଦ୍ୟୁତ ଚୁମ୍ବକ ତିଆରି କରିପାରିବା। ତାହେଲେ କ'ଣ କଲି ମୁଁ ଏଠି? ଏଠି ଇନ୍ସୁଲେଟେଡ୍ କୋଟିଂର ତମ୍ବା ତାର ଗୁଡ଼େଇଛି, ଏକାଧିକ ଘେର ସୃଷ୍ଟି ହେଲା, ତାହେଲେ ସଲିନଏଡ଼ ହେଇଗଲା ଏବଂ ସଲିନଏଡ଼ ଗୋଟେ ଚୁମ୍ବକ ହେଇଗଲା। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛି, ତାକୁ ଆକର୍ଷଣ କଲା। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକ ସୃଷ୍ଟି ହେଲା। ତାହେଲେ ଏହା ହେଲା ଗୋଟେ ଇଲେକ୍ଟ୍ରୋମାଗ୍ନେଟ୍। ତାପରେ ଏଠି ପିଲାମାନେ, ଆମ ଭିତରେ ପ୍ରଶ୍ନ ଆସିବ, ଗୋଟିଏ ସଲିନଏଡ଼ ମଧ୍ୟରେ ବିଦ୍ୟୁତ ଚୁମ୍ବକର ଚିତ୍ର ପ୍ରଦର୍ଶନ କରିବା ସହ ଏହାର ଉତ୍ତର ମେରୁ, ଦକ୍ଷିଣ ମେରୁ ପ୍ରଦର୍ଶିତ କରିବା। ଏହାକୁ ତୁମେ ଦେଖିଲ ଏହି ପରୀକ୍ଷାରେ କେଉଁଭଳି ଭାବରେ ଆମେ ଗୋଟେ ସଲିନଏଡ଼ ତିଆରି କଲେ, ସଲିନଏଡ଼ ଭିତରେ ଗୋଟେ ସଫ୍ଟ ଆଇରନ୍ ଦେଇଦେଲେ, ଏହା ଗୋଟେ ବିଦ୍ୟୁତ ଚୁମ୍ବକ ହେଇଗଲା। ଦ୍ୱିତୀୟ ପ୍ରଶ୍ନ ଆସିପାରେ, ସ୍ଥାୟୀ ଚୁମ୍ବକ ଏବଂ ବିଦ୍ୟୁତ ଚୁମ୍ବକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ଥାୟୀ ଚୁମ୍ବକ ଯେଉଁ ଦେଖିଲେ ଦଣ୍ଡ ଚୁମ୍ବକ, ଏହାର ଉତ୍ତର ମେରୁ ଯିଏ ସବୁବେଳେ ଉତ୍ତର ମେରୁ, ଦକ୍ଷିଣ ମେରୁ ଯିଏ ସବୁବେଳେ ଦକ୍ଷିଣ ମେରୁ। କିନ୍ତୁ ଆମର ବିଦ୍ୟୁତ ଚୁମ୍ବକରେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ପରିବର୍ତ୍ତନ କରିପାରିବା। କେଉଁଭଳି ଭାବରେ? ଯଦି ଆମେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରିଦେବା। ଯଦି ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରିଦେବା, ତାହେଲେ ଉତ୍ତର ମେରୁଟା ଦକ୍ଷିଣ ମେରୁ ହୋଇଯିବ ଏବଂ ଦକ୍ଷିଣ ମେରୁ ଉତ୍ତର ମେରୁ ହୋଇଯିବ। ଠିକ୍ ସେଭଳି ଭାବରେ ବିଦ୍ୟୁତ ଚୁମ୍ବକର ବ୍ୟବହାର ଲେଖ। ଆମେ କେଉଁଠି ବ୍ୟବହାର କରୁଛେ? ଇଲେକ୍ଟ୍ରୋମାଗ୍ନେଟିକ୍ କ୍ରେନ୍, ଯେଉଁଠି ତୁମେ ଦେଖିଲ ଆମର ଯେତେବେଳେ କ୍ୟାପସୁଲ୍, ଡ୍ରାଗନ୍ କ୍ୟାପସୁଲ୍ ପଡ଼ିଲା, ତାକୁ ଗୋଟେ ମ୍ୟାଗ୍ନେଟ୍ ବା ଇଲେକ୍ଟ୍ରୋମାଗ୍ନେଟିକ୍ କ୍ରେନ୍ ମାଧ୍ୟମରେ ତାକୁ ଲଞ୍ଚ କରାଗଲା। କାହା ଉପରକୁ? ପ୍ୟାଡ୍ ଉପରକୁ, ସିପ୍ର ପ୍ୟାଡ୍ ଉପରକୁ। ସେଠି ମଧ୍ୟ ଆମେ ଇଲେକ୍ଟ୍ରୋମାଗ୍ନେଟ୍ ବ୍ୟବହାର କରୁଛେ। ଆଉ ଗୋଟେ ଇଲେକ୍ଟ୍ରିକ୍ ବେଲ୍, ସ୍କୁଲରେ ଯେଉଁ ଇଲେକ୍ଟ୍ରିକ୍ ବେଲ୍ ବ୍ୟବହାର କରୁଛେ, ସେଠି ମଧ୍ୟ ଆମେ ଇଲେକ୍ଟ୍ରୋମାଗ୍ନେଟ୍ ବ୍ୟବହାର କରୁଛେ। ବହୁତ କ୍ଷେତ୍ରରେ ଏହା ମଧ୍ୟ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ MRI କରୁଛେ, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ସେଠି ମଧ୍ୟ ଆମେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରୁଛେ। ତାହେଲେ ବିଦ୍ୟୁତ ଚୁମ୍ବକର ବ୍ୟବହାର ଜାଣିପାରିଲ। ଆଜିର ଏହି ଭାଗଟିକୁ ଆମେ ଏଇଠି ରଖିବା। ଭଲ ଭାବରେ ବହି ପଢ଼ିବ ଏବଂ ବିଦ୍ୟୁତ ଚୁମ୍ବକର ଯେଉଁ ବ୍ୟବହାର ରହିଛି, ଆଉ କେଉଁ କେଉଁ ଜାଗାରେ ବ୍ୟବହାର କରୁଛି, ତା ବିଷୟରେ ମଧ୍ୟ ତୁମେ ପଢ଼ିବ।